तुमने मुझे बनाया जलाने के लिए।
ରାବଣ ମୁଭି ପାଇଁ ଅନୁଭବ ମହାନ୍ତି କ'ଣ ମେସେଜ୍ ଦେଇଥିଲେ, ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ପାଖରେ ମୁଁ ଚିର ଋଣୀ। ଓଡ଼ିଶାର ସବୁ ଭାଇ ଓ ଭଉଣୀମାନଙ୍କୁ, ପୂଜ୍ୟ ଗୁରୁଜନମାନଙ୍କୁ ମୋର ଭଲ ପାଇବା। ମୋର ଆଶା, ଆପଣ ମୋର ନୂଆ ମୁଭି ରାବଣକୁ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଅନୁଭବ ମହାନ୍ତିଙ୍କର ଏଇ ମେସେଜଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ରାବଣ ପ୍ରଥମେ ଓଡ଼ିଆରେ ରିଲିଜ୍ ହେବ, ତାପରେ ହିନ୍ଦୀରେ ମଧ୍ୟ ରିଲିଜ୍ ହେଇଛି। ଆପଣ ଜାଣିଥିବେ, ଟିଜରରେ ଯେତିକି ଜଣାଯାଉଛି, ମୁଭିଟି ଆକ୍ସନ୍ ଆଉ ଥ୍ରିଲରରେ ଭରପୁର ଅଛି। ଆଉ ଗୋଟେ କଥା ବନ୍ଧୁଗଣ, ହିନ୍ଦୀରେ ତା'ର ଯେଉଁ ଟ୍ରେଲରଟି ବୁଲୁଛି, ତା କେତେ ଦୂର ସତ୍ୟ ମୁଁ ତ କହିପାରିବିନି, କିନ୍ତୁ ସେ ଟ୍ରେଲରରେ ଯେଉଁ ମ୍ୟୁଜିକ୍ ଆଉ ଯେମିତିକି ତା'ର ଲୁକ୍ ୱାଇଜ୍ ଦେଖାହେଇଛି, ବହୁତ ଭଲ ଲାଗୁଛି। ଅନୁଭବ ମହାନ୍ତିଙ୍କ ଲୁକ୍ ବିଷୟରେ ଯଦି କଥା ହେବା, ରାବଣ ମୁଭିରେ ଅନୁଭବ ମହାନ୍ତିଙ୍କ ଲୁକ୍ ବହୁତ ଆଟ୍ରାକ୍ଟିଭ୍ ଆଉ ଜବରଦସ୍ତ ଲାଗୁଛି। ଆମ ଭିଡ଼ିଓ ଯଦି ଅନୁଭବ ଭାଇ ଫ୍ୟାନ୍ଙ୍କ ପାଖରେ ପହଞ୍ଚିଥିବ କି ଆପଣ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରାବଣ ମୁଭିରେ ଆଉ କିଛି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଯେମିତି ଆପଣ ଟିଜରରେ ଦେଖୁଥିବେ ଆଉ ହିନ୍ଦୀରେ ଗୋଟେ ଟ୍ରେଲର ମଧ୍ୟ ବୁଲୁଛି, ତାହା କେତେ ଦୂର ଅରିଜିନାଲ୍ ଅଫିସିଆଲି ଟ୍ରେଲର, ସେ କଥା ମୁଁ କହିପାରୁନି। ଯେମିତିକି ଆପଣ ଜାଣିଛନ୍ତି ଆଉ ମୁଁ କହିଦେଇଛି ମଧ୍ୟ, ରାବଣ ମୁଭିରେ ଅନୁଭବ ମହାନ୍ତିଙ୍କ ଲୁକ୍ ଆଉଟଷ୍ଟାଣ୍ଡିଂ ଲାଗୁଛି। ଆଉ ଗୋଟେ ବଡ଼ କଥା, ଆପଣ ଶୁଣିଥିବେ, ରାବଣ ଟ୍ରେଲରରେ ଯେଉଁ ମ୍ୟୁଜିକ୍ଟି ଚାଲୁଛି, ହିନ୍ଦୀ ଟ୍ରେଲରରେ ଯେଉଁ ମ୍ୟୁଜିକ୍ଟି ଚାଲୁଛି, ତା ଏତେ ଆଟ୍ରାକ୍ଟିଭ୍ ଆଉ ଆଉଟଷ୍ଟାଣ୍ଡିଂ ଲାଗୁଛି, ତ ଫୁଲ୍ ମ୍ୟୁଜିକ୍ କିମ୍ବା ମୁଭି ଦେଖିଲେ ହିଁ ଜଣାପଡ଼ିଯିବ। ଆଉ ଗୋଟେ କଥା ଭାଇମାନେ, ଆପଣ ଜାଣିଥିବେ, ମୁଭିରେ ଯଦି କ୍ୟାମେରା ଆଙ୍ଗେଲ୍ ଭାରି କଦର୍ଯ୍ୟ କିମ୍ବା ଖରାପ ଥିବ, ତାହେଲେ ମୁଭିଟି ଆମକୁ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଆସେନି। ଆଉ ଯଦି ସେଇ ମୁଭିରେ କ୍ୟାମେରା ଆଙ୍ଗେଲ୍ ଜବରଦସ୍ତ ଥିବ, ତାହେଲେ ମୁଭିଟି ଦେଖିବା ପାଇଁ ଆଉ ଟିକେ ଆଟ୍ରାକ୍ଟିଭ୍, ଆଉ ଟିକେ ଲୁକିଂ ଲାଗେ, ଭଲ ଲାଗେ ଦେଖିବା ପାଇଁ। ତ ଏ ମୁଭିରେ, ରାବଣ ମୁଭିରେ କ୍ୟାମେରା ଆଙ୍ଗେଲ୍ ଉପରେ ଯଦି କଥା ହେବା, ବେଟର୍ ଦେନ୍ ଅଦର ଓଡ଼ିଆ ମୁଭିଠୁ ବହୁତ ଭଲ କ୍ୟାମେରା ଆଙ୍ଗେଲ୍ ଏଥିରେ ଦେଖାଯାଉଛି, ଟିଜର କିମ୍ବା ହିନ୍ଦୀର ଯେଉଁ ଟ୍ରେଲର ଆମେ ଦେଖୁଛନ୍ତି। ହଁ, ଆଉ ଗୋଟେ କଥା, ଅନୁଭବ ମହାନ୍ତିଙ୍କୁ ଆମେ ଆଗରୁ ଏମିତି ହିନ୍ଦୀ ଭଏସ୍ରେ ଫୁଲ୍ ମୁଭି ତ କେବେ ଦେଖିନାହାନ୍ତି। ଆଉ ଏଠି ଯେମିତି ଶୁଣୁଛନ୍ତି, ଯେଉଁ ହିନ୍ଦୀ ଟ୍ରେଲରରେ ଅନୁଭବ ମହାନ୍ତି କିଛି ଡାଇଲଗ୍ ରଖିଛନ୍ତି ହିନ୍ଦୀରେ, ଯାହାକି ଆମକୁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି ଆଉ ତାଙ୍କ ଭଏସ୍ କ୍ୱାଲିଟି ବି ବହୁତ ଭଲ ଲାଗୁଛି ହିନ୍ଦୀରେ। ମୁଁ ଭାବୁଛି ଆପଣ ହିନ୍ଦୀ ଆଉ ଓଡ଼ିଆ ଟିଜର ଟ୍ରେଲର ଦୁଇଟାଯାକ ଦେଖିଥିବେ, ମୁଁ ବି ଦେଖିଛି। ଏବେ କୁହନ୍ତୁ, କାହାଣୀରେ କ'ଣ କିଛି ବୁଝି ହେଉଛି କି? ମୁଁ ତ କିଛି ବୁଝିପାରିଲିନି ଟ୍ରେଲର କିମ୍ବା ଟିଜର ଦେଖିଛି। ତଥାପି ଯଦି ଆପଣ କିଛି ବୁଝିଥିବେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି କହିବେ। ଅନୁଭବ ମହାନ୍ତିଙ୍କ ରାବଣ ମୁଭି ଛୋଟିଆ ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଙ୍ଗରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଲାଇକ୍ ଗୋଟେ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ମୁଭି ଇନଫର୍ମେସନ୍।